ଚ୍ୟାଲେଞ୍ଜ ଟୁ ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନାହିଁ, କିନ୍ତୁ ଫିଲ୍ମର ସକ୍ସେସକୁ ନେଇକରି ଫିଲ୍ମର ଭଲ ପାଇବା ଏତେ ମାତ୍ରାରେ, ଆଉ ସବୁଠୁ ଖୁସି ଲାଗୁଛି ଗୁଡ଼ାଏ ଗୁଡ଼ାଏ କଥା ମୁଁ ଶୁଣିଲି, ଗୋଟେ ଦୁଇଟା କଥା ଯେଉଁଟା ବହୁତ ମୋତେ ଭଲ ଲାଗିଲା ଯେ ଆଜି ପର୍ଯ୍ୟନ୍ତ one of the best made Odia cinema ବହୁତ ଦର୍ଶକ କହୁଛନ୍ତି ଏବେ ପର୍ଯ୍ୟନ୍ତ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ମୋ ପଏଣ୍ଟ ଅଫ୍ ଭ୍ୟୁ ନୁହଁ। ତ ଏଇଟା ଖୁସି ଲାଗୁଛି ଯେ ଆମେ ଗ୍ରୋ କରୁଛୁ। ଆଉ ଗୋଟେ ପୁନିତ ସାରଙ୍କ ସହିତ ଘରୋଇ ସମ୍ପର୍କ, କୋଉଠି ନା କୋଉଠି ମୁଁ ହିଁ ମାନେ ଯେତେବେଳେ ପୁଚୁ କହିଥିଲେ ଯେ ପୁପି ବମ୍ବେରୁ କାହାକୁ, ଆମେ ଆଦିତ୍ୟ ପଞ୍ଚୋଲିଙ୍କ ସହିତ ବି କଥା ହେବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ତାପରେ ପୁନିତ ସାରଙ୍କ ସହିତ ଆମେ କଥା ହେଲୁ, ପୁନିତ ସାର୍ ରାଜି ହେଲେ। କାରଣ ପୁନିତ ସାରଙ୍କ ସହିତ ମୋର ଆଉ ଗୋଟେ ସମ୍ପର୍କ, ସେଟା କିଛି ମାସ ପରେ ଜଣାପଡ଼ିବ, ସେଟା ଜଣାପଡ଼ିବ, ଗୋଟେ ଭିତିରିଆ ସମ୍ପର୍କ।
ମାନେ କଣ, ମାନେ ଭିତରେ ସମ୍ପର୍କ?
ଏଇଟା ଗୋଟେ ଲୁଚେଇଛି, ସତରେ ଲୁଚେଇଛି। କ'ଣ ସେଇଟା ଆଗାମୀ କିଛି ଦିନ ଯାଉ, କିଛି ମାସ ଭିତରେ ଜଣାପଡ଼ିବ। ମୁଁ ଗୋଟେ ତମେ ଯେମିତି ପଙ୍ଗା ନଉଛ, କାହାଣୀରେ ମତେ ଦେଇ ଦେଇଛନ୍ତି ଦାୟିତ୍ୱ ପଙ୍ଗା ନେବା ପାଇଁ। ସିଧା ଜେଡି ମାନେ ମୁମ୍ବାଇରୁ ଆସିଛନ୍ତି ପୁନିତ ସାର୍।
ଭାଇ, କଣ କହିବେ, ଜେଡି ଫ୍ୟାମିଲି ଆପଣ ଏମିତି ମାଡ଼ ମାରିଛନ୍ତି, ଗୋଟେ ହାତ ଭାଙ୍ଗି ଦେଇଛନ୍ତି, ଫିଲ୍ମ ସାରା ଆପଣ କେମ୍ବା ହେଇକି କହୁଛନ୍ତି, କଣ କହିବେ?
ଫିଲ୍ମ ସାରା କେମ୍ପେ ଆଉ କଣ କରିବା, ମତେ ଡିରେକ୍ଟର କହିଲେ ତମେ ହାତ ଉଠେଇବନି, ତମେ ଡାଇଲଗ ବରଂ ଦି ଚାରିଟା କହିଦିଅ, ମାଡ଼ ଖାଇବ। ମାଡ଼ ଖାଇବାକୁ ପଡ଼ିଛି। କାହାଣୀ ତମେମାନେ ଭିତରକୁ ଆଣିକିରି ଆଣୁଛ, କୋଉଠୁ ଆଣୁଛ? ଠିକ ସେମିତି ଟୋକା ଆଣିଛି।
କୋଉ ନର୍ସ ସହିତ ସେଟିଂ ଥିଲା?
ଏ ନର୍ସ ନୁହଁ ମ, ଏଇଟା ଗୋଟେ ୱାର୍ଡ ବୟ ସହିତ ଥିଲା। ମାନେ ତମେ ନର୍ସ ଆଡ଼କୁ ନେଇକି ସେଟିଂ କଲଣି, ଘରେ ମୋ ସ୍ତ୍ରୀ ଦେଖିଲେ କହିବେ। ଏବେଠୁ ଜଣା ହବ, ସେ ଲୋକ ଜାଣିଗଲେଣି। ହଁ, ଭାରି କଷ୍ଟ ହେଲା। ମୁଁ ଯୋଉ 20 ବର୍ଷର ଯାଇ ଫୁଲ, ସାମ୍ବାଦିକ ନୁହଁ, ଯାଇ ଫୁଲ ତ ନିହାତି କାହାଣୀ ହିସାବରେ ଯାହା ଡିମାଣ୍ଡ କରୁଥିଲା, ତାପରେ ତ ଆହୁରି ପାନିକ ସମସ୍ତେ।
ଫିଲ୍ମରେ ସ୍ତ୍ରୀ ରୂପେ ପାଇକି ଲିପି କେତେ ଖୁସି ଅଛନ୍ତି?
ସିନେମାରେ ଲିପିଙ୍କୁ ସ୍ତ୍ରୀ ରୂପରେ ପାଇକିରି ମୁଁ ବହୁତ ଖୁସିରେ ଅଛି।
ସତରେ ପାଇଥିଲେ କଣ ହେଇଥାନ୍ତା?
ସତରେ ତ ମୁଁ ଅଲରେଡି ମୋ ସ୍ତ୍ରୀ ପାଇଯାଇଛି। ଆଉ ଭାଇ, ଏବେ ଏବେ ଆନିଭର୍ସରୀ ଯାଇଛି, କାହିଁ ମତେ ହଇରାଣ କରୁଛ କହିଲ, ଘରେ ସିଏ ପଶେଇ ଦବନି।
ଭାଇ, ତା ମାନେ ଲିପି କଥା କହିଲେ କଣ ଭାଉଜ ରାଗନ୍ତି?
ନାଇଁ, ରାଗେନି। ସିଏ ମତେ ପଚାରୁଛି ଆଜିକାଲି, ସେ ଜାଣିକି ମତେ ହଇରାଣ କରୁଛି। କହୁଛି ହଁ, ଲିପିକୁ ଦେଖିଦେଲେ କ'ଣ, ଲିପିକୁ କୋଉ ସ୍କ୍ରିନରେ ଦେଖିଦେଲେ ତମେ କାହିଁ ହସୁଛ? ମୁଁ ଏବେ ଡରିଲିଣି। ସେମିତିଆ ନୁହଁ।
ସବୁବେଳେ ଚାହାନ୍ତି ସବୁ ଫିଲ୍ମ ଆପଣ ତାଙ୍କ ସହିତ କୋ ପାର୍ଟନର ହେଇକି ଫିଲ୍ମ କରିବାକୁ?
ମତେ ଭଲ ଲାଗିଲା ଲିପିଙ୍କ ସହିତ ଯାହା ଯାହା କାମ କରିଛି, ଭଲ। ଦେଖନ୍ତୁ, ଏ ଫିଲ୍ମ ବି ଟଚ୍ ଉଡ୍, ଏଇଟା ବି ଭଲ ଚାଲିଲା।
ଯୋଡ଼ି ଭଲ ମାନୁଛି।
ଯୋଡ଼ି ଭଲ, ମତେ ବହୁତ ଜଣ ପ୍ରଶଂସା ବି କରୁଛନ୍ତି, ଭାଇ ଆପଣ ଦି ଜଣଙ୍କ ଯୋଡ଼ି ଭଲ ଲାଗୁଛି। ଆଣ୍ଡ ଲିପି ମୁଁ ବି ଆମେ ବହୁତ କମ୍ଫର୍ଟେବଲ ବି, ଆମେ ବହୁତ ଭଲ ବନ୍ଧୁ। ସିଏ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ସିଏ ମତେ ବହୁତ ରେସ୍ପେକ୍ଟ କରନ୍ତି। ମଜାମସ୍ତି ବି ଆମେ ବହୁତ କରୁ, ମଜା ଲାଗେ, ଭଲ ଲାଗେ।
ଭାଇ, ଆଗକୁ ଆଡଭୋକେଟ ସହିତ କଥା।
ତମେ ଯେମିତି ପଙ୍ଗା ନଉଛ, କାହାଣୀରେ ମତେ ଦେଇ ଦେଇଛନ୍ତି ଦାୟିତ୍ୱ ପଙ୍ଗା ନେବା ପାଇଁ। ସିଧା ଜେଡି ମାନେ ମୁମ୍ବାଇରୁ ଆସିଛନ୍ତି ପୁନିତ ସାର୍।
ଭାଇ, କଣ କହିବେ, ଜେଡି ଫ୍ୟାମିଲି ଆପଣ ଏମିତି ମାଡ଼ ମାରିଛନ୍ତି, ଗୋଟେ ହାତ ଭାଙ୍ଗି ଦେଇଛନ୍ତି, ଫିଲ୍ମ ସାରା ଆପଣ କେମ୍ବା ହେଇକି କହୁଛନ୍ତି, କଣ କହିବେ?
ଫିଲ୍ମ ସାରା କେମ୍ପେ ଆଉ କଣ କରିବା, ମତେ ଡିରେକ୍ଟର କହିଲେ ତମେ ହାତ ଉଠେଇବନି, ତମେ ଡାଇଲଗ ବରଂ ଦି ଚାରିଟା କହିଦିଅ, ମାଡ଼ ଖାଇବ। ମାଡ଼ ଖାଇବାକୁ ପଡ଼ିଛି। କାହାଣୀ ନ ମାଡ଼ ଖାଇଥିଲେ ବୋଧେ କାହାଣୀ ସେଇଠି ସରିଯାଇଥାନ୍ତା ତାହେଲେ ତ, because story ଯାହା ଡିମାଣ୍ଡ କରୁଥିଲା ସେଇ ଅନୁସାରେ। ହଁ, କଣ କରିବା ଆଉ, ବାଡ଼େଇ ବାଡ଼େଇକି ଗୋଡ଼ ହାତ।
ବାଡେଇବାକୁ ଇଚ୍ଛା ହେଇନି?
ଇଚ୍ଛା ତ ପ୍ରବଳ।
ବାଡେଇ ଦେଲେନି।
ଏତେ ହସୁରା ପିଲାଟାକୁ ପୁରା ସାଇଲେଣ୍ଟ କରିଦେଇଛନ୍ତି।
ହଁ, ନହେଲେ ଭିତରୁ ବହୁତ ଭାଇଲେଣ୍ଟ ଯେ, ସାଇଲେଣ୍ଟ କରେଇ ଦେଇଛନ୍ତି। ସାଇଲେଣ୍ଟ କ୍ୟାରେକ୍ଟରଟା ସେଇଭଳିଆ ଥିଲା, ମାନେ କାରଣ ମୁଁ ଟିକେ ସବୁବେଳେ କୁହେ, ପୂର୍ବରୁ ଗୋଟେ କ୍ୟାରେକ୍ଟର କରିଥିଲି, ବହୁତ ହି ଅଲଗା ଥିଲା। ଇଏ କ୍ୟାରେକ୍ଟର ଏକଦମ ଅଲଗା, ଏକଦମ Ram is a good boy, ମାନେ ସେଇଭଳିଆ।
ପୂର୍ବରୁ ଚ୍ୟାନେଲ ମାଲିକ ପୁରା ଅଭଦ୍ର ଥିଲେ, ଏବେ ପୁରା ଏଇ ଚ୍ୟାନେଲରେ ପୁରା।
ଚ୍ୟାନେଲ ମାଲିକ ଅଭଦ୍ର ନଥିଲି, ଚ୍ୟାନେଲ ମାଲିକ ପଇସା ଲୋଭରେ ଥିଲି। ପଇସା ଚାହୁଁଥିଲି ଯାହା ହେଇଯାଉ, ହୁକର କ୍ରୁକ୍ ଭ୍ୟୁଜ୍ ଦରକାର, ଏମିତିଆ ନ୍ୟୁଜ୍ ହଉ ଯୋଉଥିରେ ଭ୍ୟୁଜ୍ ମିଳୁ। କିନ୍ତୁ ଏଇଥିରେ ମୁଁ ଚାହୁଁଛି ସତ୍ୟଟା ସାମ୍ନାକୁ ଆସୁ। ମୋ ଭଳିଆ ଏଇ ସିନେମାର ଯୋଉ ସାମ୍ବାଦିକ ମାନେ ରିଲେଟ୍ କରିପାରିବେ ଏଇଭଳି ସାମ୍ବାଦିକ, କାହିଁକିନା ସିନେମାରେ ସାମ୍ବାଦିକର ଭାରି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କଥାଟିଏ ସାମ୍ବାଦିକ ବା ରିପୋର୍ଟରକୁ ନେଇକରି କୋଉଠି ନା କୋଉଠି ବୋଧ ହୁଏ ଘଟଣା। ଆମ ଯିଏ ହିରୋ ସିଏ ଚାହୁଁନାହାନ୍ତି ସାମ୍ବାଦିକ ସହିତ ତା ଭଉଣୀ ବାହାଘର କରୁ, ବାହାଘର ହଉ, ତା ସହିତ ତାଙ୍କ ସହିତ ତାଙ୍କ ଜୀବନରେ କ'ଣ ଏମିତି ସାମ୍ବାଦିକ ତାଙ୍କ ବାବାଙ୍କ ସହିତ ଘଟିଛି କି, ତ ଏଇଭଳିଆ ନେଇକରି କାହାଣୀଟିଏ, ଭଲ କାହାଣୀଟିଏ, ବଢ଼ିଆ କାହାଣୀଟିଏ। ମାଡ଼ ଖାଇବାକୁ ପଡ଼ିଛି କିନ୍ତୁ ମଜା ଲାଗୁଛି। ଚ୍ୟାଲେଞ୍ଜ ଟୁ ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନାହିଁ, କିନ୍ତୁ ଫିଲ୍ମର ସକ୍ସେସକୁ ନେଇକରି ଫିଲ୍ମର ଭଲ ପାଇବା ଏତେ ମାତ୍ରାରେ, ଆଉ ସବୁଠୁ ଖୁସି ଲାଗୁଛି ଗୁଡ଼ାଏ ଗୁଡ଼ାଏ କଥା ମୁଁ ଶୁଣିଲି, ଗୋଟେ ଦୁଇଟା କଥା ଯେଉଁଟା ବହୁତ ମୋତେ ଭଲ ଲାଗିଲା ଯେ ଆଜି ପର୍ଯ୍ୟନ୍ତ one of the best made Odia cinema ବହୁତ ଦର୍ଶକ କହୁଛନ୍ତି ଏବେ ପର୍ଯ୍ୟନ୍ତ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ମୋ ପଏଣ୍ଟ ଅଫ୍ ଭ୍ୟୁ ନୁହଁ। ତ ଏଇଟା ଖୁସି ଲାଗୁଛି ଯେ ଆମେ ଗ୍ରୋ କରୁଛୁ। ଆଉ ଗୋଟେ ବୋଧେ ଷ୍ଟାଣ୍ଡାର୍ଡ ସେଟ୍ ଏଇ ସିନେମା କରୁଛି ଯେ ଆଗକୁ ଯେଉଁମାନେ ବି ସିନେମା କରିବେ ଭଲ ସିନେମା କରିବାକୁ ପଡ଼ିବ, ଯାହା ଆଗରୁ ଆରମ୍ଭ ହେଇସାରିଲାଣି ସେଇ ଧାରାରେ ଚ୍ୟାଲେଞ୍ଜ ବି ଗୋଟିଏ ପାର୍ଟ, ଯିଏ ଗୋଟେ ନେକ୍ସଟ ଲେଭେଲକୁ ସିନେମାକୁ ନେଇକି ଯାଇଛି।
ତା ମାନେ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁଛି।
ଭଲ ପାଇଁ, ଇଣ୍ଡଷ୍ଟ୍ରିର ଭଲ ପାଇଁ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁ କି ଅନ୍ୟ କେଉଁ ସିନେମା କରୁ, ଆମେ ନିହାତି ଚାହିଁବୁ। ଡେଫିନେଟଲି କୋଉଠି ନା କୋଉଠି ମୁଁ ତ ଫିଲ୍ କଲି, ଆଜି ପୁନିତ ସାର୍ ଦେଖୁଛନ୍ତି, ସେ କହିଲେ यार लग नहीं रहा है मैं ଓଡ଼ିଆ ପିକ୍ଚର देख रहा हूँ। ସେ କହିଲେ ହିନ୍ଦୀ ଫିଲ୍ମ देख रहा हूँ। ତ ଆଉ ଜଣେ ବଲିଉଡର ଆକ୍ଟର ଯିଏ ସବୁ ରାଜ୍ୟରେ କାମ କରିଛନ୍ତି, ସିଏ ଏତେ ବଡ଼ କଥା ପୁନିତ ସାର୍ କହୁଛନ୍ତି, ମାନେ ଆଚିଭମେଣ୍ଟ। ପୁନିତ ସାର୍ଙ୍କ ସହିତ ଘରୋଇ ସମ୍ପର୍କ କୋଉଠି ନା କୋଉଠି ମୁଁ ହିଁ ମାନେ ଯେତେବେଳେ ପୁଚୁ କହିଥିଲେ ଯେ ପୁପିଆ ବମ୍ବେରୁ କାହାକୁ, ଆମେ ଆଦିତ୍ୟ ପଞ୍ଚୋଲିଙ୍କ ସହିତ ବି କଥା ହେବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ତାପରେ ପୁନିତ ସାର୍ଙ୍କ ସହିତ ଆମେ କଥା ହେଲୁ, ପୁନିତ ସାର୍ ରାଜି ହେଲେ। କାରଣ ପୁନିତ ସାର୍ଙ୍କ ସହିତ ମୋର ଆଉ ଗୋଟେ ସମ୍ପର୍କ, ସେଟା କିଛି ମାସ ପରେ ଜଣାପଡ଼ିବ, ସେଟା ଜଣାପଡ଼ିବ, ଗୋଟେ ଭିତିରିଆ ସମ୍ପର୍କ।
ମାନେ କଣ ଭିତରେ ସମ୍ପର୍କ?
ଏଇଟା ଗୋଟେ ଲୁଚେଇଛି, ସତରେ ଲୁଚେଇଛି। କ'ଣ ସେଇଟା ଆଗାମୀ କିଛି ଦିନ ଯାଉ, କିଛି ମାସ ଭିତରେ ଜଣାପଡ଼ିବ। ମୁଁ ଗୋଟେ ଦାୟିତ୍ୱ ତୁଲଉଛି, କାନ୍ଧରେ ଗୋଟେ ଭାରଟିଏ ନେଇଛି, ଆଉ ଯୋଉଥିପାଇଁ ମୁଁ ତାଙ୍କ ସହିତ ସମ୍ପର୍କ, ମୁଁ ତାଙ୍କ ଘରକୁ ବି ଯାଇଛି, ମ୍ୟାମ୍ ଅଛନ୍ତି, ଆଜି ଆସିଛନ୍ତି ମ୍ୟାମ୍ ବି, ଖୁସି ଲାଗୁଛି। ତ ପୁନିତ ସାର୍ ମୋତେ ବଡ଼ ମାନେ ସାନ ଭାଇ ଭଳିଆ ଦେଖନ୍ତି।
ପୁଣି ଚଢିଲା।
ହୁଁ?
ପୁଣି ଚଢିଲା।
ପୁଣି ଚଢିଲା ହଠାତ୍, ସେ କହିଲେ ପୁଣି ଚଢିଲା, କିଏ କାହା ଉପରେ ଚଢିଲା, କାହିଁକି ଚଢିଲା, ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଉପରେ ସାମ୍ବାଦିକ ପଚାରିଲେ, ମାନେ ବୁମ୍ ଉପରେ ବୁମ୍ ଚଢିଲା।
ବୁମ୍ ଉପରେ ବୁମ୍ ଚଢିଲା।
ଓକେ, ସରି। ତମ ଘର ଦେଖିକି ଜାଣିପାରୁନ କେଡେ ବଡ ଘର ଟିକେ ସାମ୍ବାଦିକ କରିଛି, ମାନେ ଭଲ ସାମ୍ବାଦିକ ଯୋଉମାନେ ଜାଗା ପଇସା
ପିତା କଟାରେ ଘର କରିଥିଲେ, ପିତା କଟାରେ ଘର କରିଥିଲେ।
ପିତା ଘର। ଭଲ ଭଲ ସାମ୍ବାଦିକଟିଏ, ଭଲ ସାମ୍ବାଦିକ ମାନେ ଭଲ ଦରମା ପାଉଥିବା ସାମ୍ବାଦିକଟିଏ, ଆଉ ଚ୍ୟାନେଲ ତାକୁ ଖୋଜେ ଆଉ ଚାହେଁ ଯେ ଏଇଭଳିଆ ସାମ୍ବାଦିକ ମୋ ସହିତ ରୁହନ୍ତୁ।